ଅନେକ ସମୟରେ ବହୁ ପ୍ରାଚୀନ ଜିନିଷର ଫଟୋ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥାଏ। ଏହି କ୍ରମରେ ଏବେ ଏକ ନାରୀ ମୂର୍ତ୍ତିର ଫଟୋ ସୋସିଆଲ ମିଡିଆରେ ସେୟାର ହେବା ପରେ ଏହା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ତେବେ ଏହା କୌଣସି ସାଧାରଣ ନାରୀ ମୂର୍ତ୍ତି ନୁହେଁ। ନାରୀ ଜଣକ ଲ୍ୟାପଟପ୍ ବ୍ୟବହାର କରୁଥିବା ଦେଖାଯାଇଛି। ଯେଉଁଥିରେ ଗୋଟିଏ କଥା ବୁଝାପଡ଼ୁଛି, ଲ୍ୟାପଟପ୍ ବ୍ୟବହାର ପ୍ରଚଳନ ଏବେର ନୁହେଁ, ବହୁ ପୂର୍ବରୁ ରହିଛି। ଏହି ପ୍ରତିମା ଗ୍ରେଭ୍ ନିସ୍କୋସ୍ ନାଁରେ ପରିଚିତ। ଭାଇରାଲ ହୋଇଥିବା ମୂର୍ତ୍ତି ଫଟୋଟିରେ ଜଣେ ମହିଳା ଚୌକି ଉପରେ ବସିଛନ୍ତି ଏବଂ ତାଙ୍କ ସମ୍ମୁଖରେ ଜଣେ ଛୋଟ ଝିଅ ହାତରେ ଲ୍ୟାପଟପ୍ ଭଳି ଜିନିଷ ଧରି ଛିଡ଼ା ହୋଇଛନ୍ତି। ଲୋକେ ଏହାକୁ ଲ୍ୟାପଟପ୍ ବୋଲି ଅନୁମାନ କରୁଛନ୍ତି। ଅନ୍ୟପଟେ ଲ୍ୟାପଟପ୍ରେ ଯେଭଳି ଚାର୍ଜିଂ ପଏଣ୍ଟ ବା USB port ଥାଏ, ସେଥିରେ ତାହା ସ୍ପଷ୍ଟ ଦେଖାଯାଉଥିବାରୁ ଏହା ଏକ ପ୍ରକାର ଲ୍ୟାପଟପ୍ ବୋଲି ସୁନିଶ୍ଚିତ ହୋଇଛି। ଏହି ପ୍ରାଚୀନ ଗ୍ରୀକ୍ ମୂର୍ତ୍ତିଟି ଖ୍ରୀଷ୍ଟପୂର୍ବ 100ର ବୋଲି କୁହାଯାଇଛି। 37 ଇଞ୍ଚ ଉଚ୍ଚତା ବିଶିଷ୍ଟ ଏହି ମୂର୍ତ୍ତିର ସନ୍ଧାନ ଗ୍ରୀକ୍ରେ ହୋଇଥିଲା। ଏହି ମୂର୍ତ୍ତିକୁ ବର୍ତ୍ତମାନ କାଲିଫର୍ଣ୍ଣିଆର ଜେ ପଲ୍ ଗେଟି ମ୍ୟୁଜିୟମରେ ରଖାଯାଇଛି। ତେବେ ଟାଇମ୍ ଟ୍ରାଭେଲରେ ବିଶ୍ୱାସ ରଖୁଥିବା ଲୋକଙ୍କ ଗହଣରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସେହିପରି ଫଟୋଟି ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିଥିବା ବେଳେ ସାମାଜିକ ଗଣମାଧ୍ୟମରେ ଲୋକମାନେ ଏଥିରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି ଯେ ମୂର୍ତ୍ତିରେ ଦେଖାଯାଇଥିବା ଲ୍ୟାପଟପ୍ ଟାଇମ୍ ଟ୍ରାଭେଲକୁ ଦର୍ଶାଉଛି। ଅନ୍ୟ ଜଣେ କହିଛନ୍ତି ଯେ USB ପୋର୍ଟଟି ସମସ୍ତଙ୍କର ଧ୍ୟାନ ଆକର୍ଷଣ କରୁଛି। କେତେ ଜଣ ଏହାକୁ ଲ୍ୟାପଟପ୍ ନ ଭାବି ଦର୍ପଣ ବୋଲି ମଧ୍ୟ କହୁଛନ୍ତି। Bureau report, TV PCR.